କଟକ ଜିଲ୍ଲାର ବାଙ୍କି ନିର୍ବାଚନ ମଣ୍ଡଳୀରୁ ଆସିଥିଲି। ମୁଁ ଆଶା କରିଥିଲି ଖେଳ ଦେଖିବି ବୋଲିକା, କିନ୍ତୁ ଯୋଡ଼େ ଟିକେଟ୍ ପାଇଁ ଚେଷ୍ଟା କରିଥିଲି, ଗୋଟିଏ ଟିକେଟ୍ ହେଇଛି। ତେଣୁ ମୁଁ ନ ଦେଖି ମୋ ପୁଅକୁ ଦେଲି ଟିକେଟ୍ ଦେଖିବା ପାଇଁ। ମୁଁ ବର୍ତ୍ତମାନ ବାହାରେ ବୁଲୁଛି, ବର୍ତ୍ତମାନ ମୋବାଇଲରେ ଦେଖିବି, କିନ୍ତୁ ଦୁଃଖ ଲାଗୁଛି। ଆମେ ଯେହେତୁ ଜଣେ ଖେଳାଳି, କ୍ରୀଡ଼ା ସଂଗଠକ, ଆଶା ଅଛି ଖେଳିବା ପାଇଁ, କିନ୍ତୁ ସରକାରଙ୍କର ପରିଚାଳନା ତ୍ରୁଟି ପାଇଁ ମୁଁ ଭାବୁଛି ଟିକେଟ୍ କିଛି ଅଗଡ଼ବଗଡ଼ ହେଇଛି। କାହିଁକି ନା 40,000 ସିଟ୍ ଯଦି 12,000 13,000 ମାତ୍ର ବିକ୍ରି ହେଇଛି, କି ଆଉ ଅବଶିଷ୍ଟ ଟିକେଟ୍ ଗଲା କୁଆଡ଼େ? ସେଥିପାଇଁ ମୁଁ ଭାବୁଛି ପ୍ରକୃତରେ ଯାହା କ୍ରୀଡ଼ାକୁ ଗୁରୁତ୍ୱ ଦେବା କଥା, ଅଞ୍ଚଳର କ୍ରୀଡ଼ାର ବିକାଶ କରିବା ପାଇଁ ଯେଉଁମାନେ ସନ୍ଦେଶ ନେଇକି ଯିବା କଥା, ତାଙ୍କ ପାଇଁ ମେସେଜଟା ଭୁଲ ହେଉଛି। ଯାହା ହଉ, ଭାରତ ଜିତୁ, ଆମେ ଆଶାବାଦୀ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଭାରତ ସପକ୍ଷରେ ଜନମତ ମଧ୍ୟ ଅଛି। ନାଇଁ, ଯାହା ଆମେ ଶୁଣୁଛୁ, ଯଦି ବ୍ଲାକ୍ ହେଉଛି, କିଛି କଥାକଥିତ ପରିଚିତ ଲୋକମାନଙ୍କୁ ସେମାନେ ଟିକେଟ୍ ଦେଇ ବ୍ୟବସାୟ କରିପାରନ୍ତି। ସେ ଦୃଷ୍ଟିକୋଣରୁ ଟିକେଟ୍ ବି ଏବେ ବି ବ୍ଲାକିଂ ହେଉଛି। ଯାଚୁଛନ୍ତି 6,000 ନିଅ, 7,000 ନିଅ। ସେ ଆମେ କ'ଣ 10,000 20,000 ଆଣି ଦେଖିପାରିବା? ସରକାରଙ୍କର ଯାହା ନୀତି ଆଇନଗତ ବ୍ୟବସ୍ଥା ଅଛି, ତା ଭିତରେ ଯଦି ତଦନ୍ତ ହେବ, ବହୁ କଥା ବାହାରିବ।
ଯେହେତୁ ଏଇଟା ବାରବାଟୀରେ ଆମର ଟ୍ୱେଣ୍ଟି ଟ୍ୱେଣ୍ଟି ଷ୍ଟାର୍ଟ ହେଉଛି, ଯେହେତୁ ସାଉଥ ଆଫ୍ରିକା ସିରିଜ ଇଣ୍ଡିଆ ହାରିଛି, ଏଇଟା ଗୋଟେ ବେଷ୍ଟ ଚାନ୍ସ ଯେ ବଦଲା ନେବା ପାଇଁ। ଆମେ ଯେତିକି ଭାବୁଛେ, ଆମଠୁ 100 ଗୁଣା ସେମାନେ ଅଧିକା ଭାବୁଥିବେ, କାରଣ ଫିଲ୍ଡ ଉପରେ ସେମାନେ ଅଛନ୍ତି। ଗୋଟେ ଯୁଦ୍ଧ କରିବା ପାଇଁ ଯେତେବେଳେ ସୋଲଜର ଯାଏ, ସେ ଯେତିକି ଜୋସରେ ଥାଏ, ନର୍ମାଲ ଲୋକଠୁ 100 ଗୁଣା ଅଧିକା। ତେଣୁ ସେମାନେ ଯୁଦ୍ଧ କରିବେ, କିଏ କାହାକୁ ଛାଡ଼ିବେନି। ଆଉ ଆମେ ହୋପ୍ କରୁଛୁ ଯେ ଆମେ ଏଥର ଫ୍ଲାଇଂ କଲର୍ ନେଇକିନା ରିଟର୍ନ କରିବୁ। ସମସ୍ତେ ବଢ଼ିଆ ପରଫର୍ମାନ୍ସ ଦେବେ। ଶୁଭମନ ଗିଲ୍ ବି ଫେରିଚିରି, ବହୁତ ବଢ଼ିଆ ପରଫର୍ମାନ୍ସ ଦେବ ସିଏ। ଆଉ ବହୁତ ଭଲ ଭଲ ପ୍ଲେୟାର ବି ଅଛନ୍ତି। ଯେହେତୁ ସିନିୟର ପ୍ଲେୟାର ନାହାନ୍ତି, ସବୁ ହାଇ ଏନର୍ଜି ପ୍ଲେୟାର, ଅଭିଷେକ ଶର୍ମାଠୁ ଆରମ୍ଭ କରି ସମସ୍ତେ ହାଇ ପାୱାର ଅଛନ୍ତି। ମୁଁ ତ ଏକ୍ସପେକ୍ଟ କରୁଛି ସେ କରିବେ ବୋଲି ତୁଫାନି, କାରଣ ଏଇଟା ଯୁବରାଜଠୁ ଆରମ୍ଭ କରିକିନା ଆପଣ ରୋହିତ ଶର୍ମାଠୁ ଆରମ୍ଭ କରିକି ସମସ୍ତଙ୍କ ପାଇଁ ଏଇଟା ଲକି ଗ୍ରାଉଣ୍ଡ। ଆଉ ତା ପାଇଁ ବି 100%, ଯେହେତୁ ସେ ଯୁବରାଜର ଷ୍ଟୁଡେଣ୍ଟ, ତ ମୁଁ ବି ଭାବୁଛି ତା ପାଇଁ ବି ଏଇଟା ଲକି ଗ୍ରାଉଣ୍ଡ 100% ହବ। ଟସ୍ ଇଣ୍ଡିଆନ୍ ଏବେ ଯେଉଁ କ୍ଲାଇମେଟ୍ ଚାଲିଛି, ଯେହେତୁ ଥଣ୍ଡା ଦିନ ଚାଲିଛି, ଟସ୍ ମ୍ୟାଟର କରିବ। କିନ୍ତୁ ଯଦି ଆମେ ସବୁ ଆଙ୍ଗେଲରୁ ଠିକ୍ଠାକ୍ ପରଫର୍ମାନ୍ସ କରିବା, ତାହେଲେ ଯେତେ ହେଲେ ଟସ୍ ମ୍ୟାଟର କରିବ। କିନ୍ତୁ ଟସ୍ ମ୍ୟାଟର କରିବ, କାରଣ ଡ୍ୟୁ ଫ୍ୟାକ୍ଟର ରହୁଛି, ଟସ୍ ମ୍ୟାଟର କରିବ। ଯିଏ ଫାଷ୍ଟ ବ୍ୟାଟିଂ କରିବ, ଅବଭିୟସଲି ବେନିଫିଟ୍ ରହିବ ବୋଲି ଆମେ ଆଶା କରୁଛୁ।